ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଲିକୁନର ବୋଉ ଆଜି ଯାଉଛୁ ଆମେ ରାଇରଙ୍ଗପୁର। ଦେଖିବା ମୀନା ବଜାର ପଶିବା ବୋଧେ। ଆଉ ମୀନା ବଜାରରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ବର୍ତ୍ତମାନ ଆମେ ମୀନା ବଜାରକୁ ପହଞ୍ଚି ସାରିଛୁ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏପଟେ ଦେଖୁନ୍, ସର୍କେସ୍ ଲାଗିଛି, ଦେଖୁନ୍। ଦେଖନ୍ତୁ, ଲିକୁନର ବୋଉ ଏଇଠି ଅଛନ୍ତି ଆଉ ଲିକୁନ ଅଛନ୍ତି। ଦେଖନ୍ତୁ, ସେଇଠି କ'ଣ ଦେଖୁଛନ୍ତି, ଦେଖିବା ଚାଲନ୍ତୁ। ଟେବୁଲ କ୍ଲଥ୍ ନା କୋଉଟା? ଆମେ ଏବେ ଟେବୁଲର କ୍ଲଥ୍ ନେଉଛୁ ଏବେ, ଦେଖନ୍ତୁ। ଏଇଟା ହେଉଛି କପଡ଼ାରଟା ଭଲ ଆସୁଛି ନା? ଏଇଟା 170 ଆଉ ଜରିର 110 ନା? ଦେଖିପାରୁଥିବେ, ଏଗୁଡ଼ା ଦେଖନ୍ତୁ।
5 ଟଙ୍କାରେ ବହୁତ ଟଙ୍କା। ଗୋଟିଏ ବାସନ ମଜା ବ୍ରଶର ଦାମ
ମାତ୍ର 5 ଟଙ୍କା। ଗୋଟିଏ କାନକାଠିର ଦାମ
ମାତ୍ର 5 ଟଙ୍କା।
ଆସିଗଲା, ଆସିଗଲା ଆଜ୍ଞା ହଁ, ମେଳା ଉପଲକ୍ଷେ ଆସିଗଲା ବାବା ଚନ୍ଦନେଶ୍ୱର ହରେକ ମାଲ ଷ୍ଟଲ।
ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କା।
ଆଜ୍ଞା ହଁ ବନ୍ଧୁକ ଅନେକ ପ୍ରକାର ଜିନିଷ ରହିଛି ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ଗୋଟିଏ ପ୍ଲାଷ୍ଟିକ ମଗର ଦାମ
କିଚେନ୍ ସେଟ୍ ମାତ୍ର
ଏଗୁଡ଼ା ଆମେ ନେଲୁ ଆଉ ସବୁ ଜିନିଷ ଏଠି 5 ଟଙ୍କା ଲେଖାଏଁ ନେଲୁ ଏବେ।
20 ଟଙ୍କା।
ଆଉ ଲିକୁନକୁ ନେଇକିନା ଫାର୍ଷ୍ଟ ଟାଇମ୍ ଯାଇଛୁ ମେଳା, ସେଇ ହିସାବରେ ଦିନରେ ଯାଇଛୁ। କ'ଣ ପାଇଁ ନହେଲେ ବହୁତ ହିଁ ଭିଡ଼ ଥାଏ, ସେଇ ହିସାବରେ ଏବେ ଭିଡ଼ ନାହିଁ। ଆଉ ଏବେ ଲିକୁନର ବୋଉ ଶଙ୍ଖା ନେବେ, ଦେଖନ୍ତୁ ଶଙ୍ଖା ଦେଖିବା କେଉଁ ଟାଇପ୍ର କେତେ କ'ଣ ପ୍ରାଇସ୍ ଲଗାଉଛନ୍ତି। ଲିକୁନର ବୋଉ ଏବେ ବାଛେ, ଦେଖିବା କେଉଁଟା ପସନ୍ଦ କରୁଛନ୍ତି।
ସେହିପରି ଗାମଲା ପରାତ ଏହି ସବୁ ତିନି ଜିନିଷର ମୂଲ୍ୟ ମାତ୍ର 150 ଟଙ୍କା। 3 ଗିନା 5 ଟଙ୍କା, ମାତ୍ର 150 ଟଙ୍କା। 3 ଗିନା 6 ଟଙ୍କା, ମାତ୍ର 150 ଟଙ୍କା।
ଏଗୁଡ଼ା ଦେଖିପାରୁଥିବେ, 20 ଟଙ୍କା କରି ଫିକ୍ସ ରେଟ୍। ଦେଖନ୍ତୁ, ଏଗୁଡ଼ା 20 ଟଙ୍କା ଲେଖାଏଁ, 20 ଟଙ୍କା କରି ଆମେ ଏବେ ନେବୁ। ଲୁଗା କ୍ଲିପ୍ ଗୁଡ଼ା।
ହରେକ ମାଲ ମାତ୍ର 150 ଟଙ୍କା। ଆଜ୍ଞା, ଏହିସବୁ ଆକର୍ଷଣୀୟ।
କ'ଣ ଲିକୁନ ଗରମରେ?
ଆସିଗଲା ଆପଣଙ୍କ ଗାଁକୁ କାଲକାଟା ବର୍ତ୍ତନ ଭଣ୍ଡାର, କାଲକାଟା ବର୍ତ୍ତନ ଭଣ୍ଡାର, କାଲକାଟା ବର୍ତ୍ତନ।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ।
ହଁ।
ହଁ, ଜଡ଼ା 100 ଟଙ୍କା ଦେବ। ଏପଟେ ଆସ ନା।
150 ଟଙ୍କା। ହଁ ଆଜ୍ଞା, ଏହି ସବୁ ଆକର୍ଷଣୀୟ ଘରକରଣା ଜିନିଷର ମୂଲ୍ୟ 100। ତେବେ ଆଉ ଡେରି କାହିଁକି, ଆଉ ଡେରି କାହିଁକି ବନ୍ଧୁଗଣ? ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ। ମାତ୍ର 150 ଟଙ୍କା ହରେକ ମାଲ, ମାତ୍ର 150 ଟଙ୍କା, ମାତ୍ର 150 ଟଙ୍କା, ମାତ୍ର। ଏଇଠି ଆସିଲା କୋଲକାତା ବର୍ତ୍ତନ 150। ହରେକ ମାଲ, ହରେକ ମାଲ, ମାତ୍ର 150, ମାତ୍ର 150। ଜିନିଷ, ଜିନିଷ, ଲୁହା ଜିନିଷ, ଲୁହା ଜିନିଷ, ମାତ୍ର 150, 150। ହରେକ ମାଲ ମାତ୍ର 150 ଟଙ୍କା। ଆପଣମାନେ।
ଲିକୁନ ବର୍ତ୍ତମାନ ଶୋଇ ପଡ଼ିଛନ୍ତି ଦେଖନ୍ତୁ। ଆଉ ଏଠି ଦେଖିବା କ'ଣ ଗୋଟେ ନେବା। ଲିକୁନର ବୋଉ ଏବେ ଦେଖୁଛନ୍ତି, ଦେଖିବା। ଆଉ ପ୍ଲେଟ୍ ଗୋଟେ ନେବା ବୋଧେ, ଦେଖିବା କ'ଣ ପ୍ରାଇସ୍ କ'ଣ କେତେ ଲଗାଉଛନ୍ତି। ପଚାରିଲୁ ଆମେ 60 ଟଙ୍କା, କିନ୍ତୁ ସେ 50 ଟଙ୍କା କହୁଛନ୍ତି। 50 ଟଙ୍କା ଭିତରେ ଫିକ୍ସ ହେଇଗଲା। ଏବେ ଗୋଟେ ନେବା, ଏଇ ଜିନିଷଟା ନେବା ଏବେ 50 ଟଙ୍କାରେ।
ଡଲ୍ ନେଇ ଦବା କି?
ନାଇଁ, ନେଇଗଲେ ତ ଭଲ ଖେଳିଥାନ୍ତା। ନାଇଁ ନା, ପାରିବନି।
ହଁ।
ଆଉ ଟିକେ ହଉ। ଆମର ଗାଡ଼ିଟା ବି।
ଏବେ ଦେଖନ୍ତୁ ଚୁଡ଼ି ଲିକୁନର ବୋଉ ବାଛୁଛନ୍ତି। ଦେଖିବା ଯଦି ଚଏସ୍ ହେଉଛି ନେବା, ଆଉ ଚଏସ୍ ନହେଲେ ନେବାନି। ଦେଖିବା କ'ଣ, ଏଠି ତ ଚଏସ୍ ହେଲାନି। ଦେଖିବା ଆଗକୁ ଯିବା। ଏପଟେ ଦେଖିପାରୁଥିବେ ବେଡ଼ସିଟ୍ ଦୋକାନ ଅଛି।
କ'ଣ?
ये 250 चाहिए सर। इसमें लाइट नहीं है, यहाँ पर जलेगी। ये इसको इसमें यहाँ लगा दें। इतना प्रकाश करते हैं, एक दो।
ଏପଟେ ଦେଖିପାରୁଥିବେ ଛଣା ଗୁଡ଼ାର ରେଟ୍ ସେ 120, 130, 160 ଏଇ ଟାଇପ୍ର କହୁଛନ୍ତି। ଦେଖିବା ପସନ୍ଦ ହେଲେ ନେବା।
ଏଗୁଡ଼ା ଆଚାର ଦେଖ ନବ ହେଲେ।
ଏଇଠି ଦେଖନ୍ତୁ, ଚୁଡ଼ି ଗୁଡ଼ା ଫିକ୍ସ ରେଟ୍ ଅଛି 100 ଟଙ୍କା। ଆଉ 100 ଟଙ୍କା ଭିତରେ ଭଲ ଭଲ ଚୁଡ଼ି ବି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ଚୁଡ଼ି ଗୁଡ଼ା।
ଆଉ ଏଇଟା ଗୋଟେ ଆସିବ, ଦେଖ, ବ୍ରାଣ୍ଡ ଇଏ।
ନବ କୋଉଟା ଦେଖ।
ଏବେ ମୀନା ବଜାର ବୁଲା ସରିଲା, କ'ଣ ପାଇଁ ବହୁତ ହିଁ ଖରା ଦେଉଛି, ଘରକୁ ପଳେଇବା।
ତମଠି ହିଁ ଅଛି ଯେ।
ଆଉ ଲିକୁନ ତ ଶୋଇ ପଡ଼ିଛନ୍ତି। ହଁ, ଆଉ ଗୋଟେ କଥା ହେଉଛି ନା, ଆପଣମାନେ ଯଦି ମୀନା ବଜାରକୁ ବୁଲିବା ପାଇଁ ଆସୁଛନ୍ତି ତ 5 ତାରିଖ ଆଗରୁ ଆସନ୍ତୁ। କ'ଣ ପାଇଁ 5 ତାରିଖ ପରେ ହଟିଯିବ ମୀନା ବଜାର। କ'ଣ ପାଇଁ 5 ତାରିଖ ପର୍ଯ୍ୟନ୍ତ ହିଁ ପାରମିସନ୍ ମିଳିଛି କହୁଥିଲା। ଆଉ I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ 5 ତାରିଖ ଆଗରୁ ଆସନ୍ତୁ ପ୍ଲିଜ୍, ଆଉ ଦେଖନ୍ତୁ ମେଳା। କ'ଣ ପାଇଁ ନହେଲେ ଉଠିଯିବ ମେଳା, ସେଇ ହିସାବରେ ଆସିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye, take care.